କଣ କେବେ ନିଜ ଟିଚର ମାନଙ୍କ ଏଗେନ୍ଷ୍ଟରେ ମ୍ୟାଚ୍ ଖେଳିଛ? ତ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଓଟ୍ସ ଖାଇକି ମୁଁ ବାହାରିଲି କ୍ଲାସ୍। ମତେ ବହୁତ ବଡ ବିଶ୍ୱାସ ଥିଲା କି କାଳେ ଚିଲଡ୍ରେନ୍ସ ଡେ ରେ କଲେଜଟା ଛୁଟି ରହିବ। ହେଲେ ପରେ ଜାଣିଲି କି ଆମେ କି ଚିଲଡ୍ରେନ୍ ନୁହଁ। ସବୁ ଅସ୍ଥିରତା ଭିତରେ ସେଇ ସ୍ଥିର ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ପହଞ୍ଚିଲୁ କ୍ଲାସ ରୁମରେ।
ଲେଟ୍ ଡେଲି ଆସୁଛି, ଆମକୁ ପନିଶମେଣ୍ଟ ପାଉଛି।
ଦେନ୍ ସଭା ମ୍ୟାମ୍ ଆସିକି ଆଟେଣ୍ଡାନ୍ସ ନେଉଥିଲା ବେଳେ ଯେତେବେଳେ ପିଲା ଗଣିଲେ, ଆମେ ଜାଣିଗଲୁ କିଛି ଗୋଟେ ପ୍ରୋଗ୍ରାମ ହେଇଛି। ନେକ୍ସଟ କ୍ଲାସରେ ପତ୍ରପୁଷ୍ପ ମ୍ୟାମ୍ ଆସିଲେ ଚକୋଲେଟ୍ ନେଇକି। ଆମେ ଭାବିଲୁ ବୋଧେ ଚିଲଡ୍ରେନ୍ସ ଡେ ପାଇଁ। କିନ୍ତୁ ମ୍ୟାଡାମ ଗୋଟେ ଗୁଳିରେ ଦିଟା ଶିକାର କରିବା ଲୋକ। ପୁଅର ବାର୍ଥଡେ ଆଉ ଚିଲଡ୍ରେନ୍ସ ଡେ ଦିଟା ଯାକ ମେଣ୍ଟେଇ ଦେଲେ। ଦିନଟାରେ କମ ପାଠ ପଢା ଆଉ ଅଧିକ ଚକୋଲେଟ୍ ଖିଆରେ ସମୟ ପଳେଇଲା। ଦେନ୍ କ୍ଲାସ ସାରିକି ଆସିଲା ବେଳେ ମୋର ମନେ ପଡୁଥିଲା କି ଆଜି ଶୁକ୍ରବାର, କିନ୍ତୁ ମାଛ ନୁହଁ, ଆଜି ମୁଁ ସାଧା ଖାଇବି। ଜାଣିନି କଣ ପାଇଁ ଟିକେ ଇଚ୍ଛା ହେଲା ଟିକେ ସାଧା ଖାଇଦେବା। ବହୁତ ଦିନ ମାଛ ଖାଉଛି, ସେଇଥିପାଇଁ ସାଧା ପକେଇଥିଲି। କିଛି ମୁଁ ଆଇଁଷ ଫାଇଁଷ ଛାଡ଼ି ନାହିଁ। ଦେନ୍ 4ଟା ବେଳେ ଥିଲା ଆମ ଷ୍ଟୁଡେଣ୍ଟ ଆଉ ଟିଚର ମାନଙ୍କ ଭିତରେ ଗୋଟେ ମ୍ୟାଚ୍, ବାସ୍କେଟବଲ ମ୍ୟାଚ୍। କାହିଁକିନା ଆମ କଲେଜରେ ନୂଆ ବାସ୍କେଟବଲ ରିଙ୍ଗର ଇନାଗୁରେସନ ହବ ଆଉ ସେଇଥିପାଇଁ ସମସ୍ତେ ବହୁତ ଏକ୍ସାଇଟେଡ୍ ଆଉ ଖୁସି ବି ଥିଲେ। ଆଉ ତାପରେ ଆମ ପ୍ରିନ୍ସିପାଲ ସାର୍ଙ୍କ ଦ୍ୱାରା ବାସ୍କେଟବଲ ରିଙ୍ଗକୁ ପୂଜା କରାଗଲା। ଦେନ୍ ରିବନ କାଟିକି ରିଙ୍ଗର ଓପନିଂ କରାଗଲା। ଆଉ ଇଏ ସବୁ ଖୁସି ଦୁଇଗୁଣିତ ହେଇଗଲା ଯେତେବେଳେ କଲେଜ ଦେଲା ଚକୋଲେଟ୍ ଚିଲଡ୍ରେନ୍ସ ଡେ ପାଇଁ। ଦେନ୍ ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିଲା ଆଉ ମ୍ୟାଚ୍ ଆରମ୍ଭ ହେଲା। ଆଉ ତାପରେ ମ୍ୟାଚ୍ ଷ୍ଟାର୍ଟ ହେଇଗଲା ଆଉ ପିଲା ଗୁଡା ପ୍ରାୟ ସବୁ ସପୋର୍ଟ କରୁଥିଲେ ସନ୍ଦୀପ ସାର୍ଙ୍କୁ, କାହିଁକିନା ସମସ୍ତଙ୍କୁ ସେ ବାସ୍କେଟବଲ ଶିଖାନ୍ତି। ସାର୍ଙ୍କର ପ୍ରତ୍ୟେକ ଗୋଟେ ବାସ୍କେଟରେ ପିଲା ପୁରା ହୁ ହାଲା କରି ବେକାର କରିଦଉଥିଲେ। ଆଉ ଇଏ ବେଙ୍ଗ ନାଚ ଦେଖ, ସ୍କିଲ୍ ଦେଖୁଛ ନା ପିଲାଙ୍କ। ଆଉ ଶେଷରେ ଅବଶ୍ୟ ଟିଚର ମାନେ ହାରି ଯାଇଥିଲେ, ତଥାପି ବହୁତ ଖୁସି ଥିଲେ, କାହିଁକି ନା ହାରିଛନ୍ତି କାହାଠୁ ନା ନିଜ ଷ୍ଟୁଡେଣ୍ଟଠୁ, ଯାହାକୁ ଶିଖଉଛନ୍ତି ତା ପାଖରୁ ହାରୁଛନ୍ତି। ଆଉ ଏହାଠାରୁ ବଡ ଗର୍ବର କଥା ଗୋଟେ ଟିଚର ପାଇଁ କଣ ବି ହେଇପାରେ? ଆଉ ଜିସିପିର ସବୁ ଇଭେଣ୍ଟର ଶେଷ ହୁଏ ଏମିତିକା ଗୋଟେ ବାରମଜା ଗୀତ ଆଉ ନାଚରେ। ଆଉ ଯଦି ଭିଡିଓଟା ଭଲ ହେଇଥିବ ତ ଫଲୋ, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। Thank you.